ମାନେ, welcome back to my channel. ଆମେ କ୍ଲାସ୍ 3ର ମାଇ ଇଂଲିଶ ବୁକ୍ର ଗୋଟେ ଟପିକ୍ ପଢ଼ୁଥିଲେ, ଯାହାର ନାଁ ଥିଲା The Frog and the Crow. ଆମେ ସେ ବିଷୟଟିକୁ ପଢ଼ିଥିଲେ, ଆମେ ଅଧା ପଢ଼ିଥିଲେ। ଏବେ ତା ପରଠାରୁ ପଢ଼ା ଆରମ୍ଭ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କରିବା ଦ୍ୱାରା ଏହିଭଳି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପାଇପାରିବ। ଆମେ ପଢ଼ୁଥିଲେ ଯେ ବେଙ୍ଗଟି ପାଣିରେ ପହଁରି ପାରୁଥିଲା, ମାଟିରେ ଚାଲି ପାରୁଥିଲା ବୋଲି ସେ ଟିକେ ଗର୍ବିତ ଥିଲା ନିଜକୁ ନିଜେ। ସେ ଗର୍ବ କରେ ଯେ ସେ ପାଣିରେ ପହଁରି ପାରେ ବୋଲି। ସେ କାଉକୁ କହୁଥିଲା, ତୁ କ'ଣ କରିପାରୁଛୁ ବୋଲି, ବୁଝିଲା? କିନ୍ତୁ ଗର୍ବ କରୁଥିଲା ସିନା, ତାପରର ଫଳ କ'ଣ ଅଛି ଚାଲ ଦେଖିବା। ତାପରେ ଅଛି ଦେଖ, ବେଙ୍ଗ ଦିନେ ସେ କୁଆକୁ ପଚାରିଲା। One day he asked the crow, "Can you swim like me?" ତୁ ମୋ ଭଳି ପହଁରି ପାରିବୁ? କ୍ରୋ କହୁଛି, ମାନେ କାଉ, "No, I can't." କାଉ କହୁଛି, ନା, ମୁଁ ପାରିବିନି। ତାପରେ ଫ୍ରଗ୍ କହୁଛି ବା ବେଙ୍ଗ, "Can you jump like me?" ବେଙ୍ଗ କହୁଛି, ମୋ ପରି ଡେଇଁ ପାରିବୁ? କ୍ରୋ ବା କାଉ କହୁଛି, "No, I can't." ନା, ମୁଁ ପାରିବିନି। ବେଙ୍ଗ ଆହୁରି ଗର୍ବ କରି କହିଲା। ଫ୍ରଗ୍ କହିଲା, ବେଙ୍ଗ କହୁଛି, "You can't jump like me, you can not swim like me, what can you do, crow?" କାଉ, ତୁ ତାହେଲେ କ'ଣ କରିପାରିବୁ? ତୁ ତ ପହଁରି ପାରିବୁନୁ, ତୁ ତ ଡେଇଁ ପାରିବୁନୁ, ତାହେଲେ ତୁ କ'ଣ କରିପାରିବୁ? କ୍ରୋ ଉତ୍ତର ଦେଉଛି ବା କାଉ, "You are right." ତୁ ଠିକ୍ କହିଛୁ। "I can't jump like you, I can't swim like you, but I can walk." ମୁଁ ତୋ ପରି ଡେଇଁପାରେ ନାହିଁ, ମୁଁ ତୋ ପରି ପହଁରିପାରେ ନାହିଁ, କିନ୍ତୁ ମୁଁ ଚାଲିପାରେ। I can also fly. ମୁଁ ମଧ୍ୟ ଉଡ଼ିପାରେ। ସେଇଂ ସୋ, ତାହା କହି କାଉ ବେଙ୍ଗକୁ ତା ଥଣ୍ଟରେ ଧରି ଉଡ଼ି ପଳାଇଲା। The crow flew away, catching the frog in its beak. ବେଙ୍ଗକୁ କାଉ ତା ଥଣ୍ଟରେ ଧରି ଉଡ଼ିଗଲା, ବୁଝିହେଲା? ତେଣୁ ଆମେ କାହା ଆଗରେ ଗର୍ବ କରିବା ନାହିଁ, କାହାକୁ ଛୋଟ ଭାବିବା ନାହିଁ, ସମସ୍ତଙ୍କୁ ସମାନ ଭାବରେ ଦେଖିବା, ବୁଝିହେଲା? ସମସ୍ତେ ସମସ୍ତଙ୍କ କାମରେ ନିପୁଣ ଥାଆନ୍ତି। ସମସ୍ତେ କିଏ କାହାର କାମ କରିପାରନ୍ତି ନାହିଁ। ତେଣୁ ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଥାଆନ୍ତି, ବୁଝିହେଲା? ମୁଁ ଆଶା କରୁଛି ତୁମେମାନେ ଏ ବିଷୟଟି ଭଲ ଭାବରେ ବୁଝିପାରିଥିବ, ଜାଣି ମଧ୍ୟ ପାରିଥିବ। ଯଦି କାହାର କେଉଁଠି ଡାଉଟ୍ ଥାଏ ବା ତ୍ରୁଟି ଥାଏ, ସେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଆଜି ପାଇଁ ପିଲାମାନେ ଏତିକି ପଢ଼ିବା। ନେକ୍ସଟ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତର କରିବା।